ପୂଜାରିଗୁଡା ଗ୍ରାମରେ ସରକାରଙ୍କ ଇନ୍ଦିରାଆବାସ ଯୋଜନାରେ ଘର ପାଇକି ମଧ୍ୟ ସଫଳ। ଜରି ଘର ହିଁ ସାହା ଭରସା ପାଲଟିଥିବା ଭଳି ଏକ ଘଟଣା ଦେଖିବାକୁ ମିଳିଛି। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ପୂଜାରିଗୁଡା ଗ୍ରାମର ହିତାଧିକାରୀ ନୀଳାବତୀ ଫୁଲ, ସୁମତି ହରିଜନ, ଲତା ଫୁଲ, ମଦନା ହରିଜନ, ସୁଭଦ୍ରା ଫୁଲ, ଦୟାମଣି ଫୁଲ ଏହି 6 ଜଣଙ୍କୁ ଇନ୍ଦିରାଆବାସ ଯୋଜନାରେ ଘର ମିଳିଥିଲା। ଇନ୍ଦିରାଆବାସ ପାଇବା ଆଶାରେ ସମସ୍ତେ ରହୁଥିବା ଘରକୁ ଭାଙ୍ଗି ଖାଲି ଫାଉଣ୍ଡେସନ କରିଥିବା ବେଳେ ସେମାନଙ୍କ ଇନ୍ଦିରାଆବାସ ଘରରେ ବର୍ତ୍ତମାନ ଚଞ୍ଚକତା ଦେଖାଦେଇଛି। କୌଣସି ଉପାୟ ନ ପାଇ ଉପରେ ଝରି ଖଣ୍ଡେ ଗୁଡ଼ାଇ ବର୍ଷା ଖରା ଦାଉରୁ ସୁରକ୍ଷା ପାଉଥିବା ବେଳେ ଦୁଃଖ କଷ୍ଟରେ ଜୀବନ ବିତାଇ ରହିଥିବାର ଦେଖିବାକୁ ମିଳିଛି। ଇନ୍ଦିରାଆବାସ ପାଇବା ସ୍ୱପ୍ନ ନେଇ ଅତି ଖୁସିରେ ଫାଉଣ୍ଡେସନ ଖଣ୍ଡେ କଲା ପରେ ପ୍ରଥମ କିସ୍ତିରେ 20,000 ଟଙ୍କା ଉଠେଇ କାମ କରିଥିଲେ। ଆଉ ପୁନର୍ବାର କାମ କରିବା ପାଇଁ ସ୍ଥାନୀୟ ସରପଞ୍ଚଙ୍କୁ ସାକ୍ଷାତ କରିଥିଲେ, କିନ୍ତୁ ସରପଞ୍ଚ ପଟ୍ଟା ନାହିଁ କହି ବିଡିଓଙ୍କ ପାଖକୁ ଯାଇ ବୁଝାନ୍ତୁ ବୋଲି କହିଥିଲେ। ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ତହସିଲଦାର ମହୋଦୟଙ୍କୁ ମଧ୍ୟ ଜଣାଇଥିଲେ, କିନ୍ତୁ କୌଣସି ସଫଳତାର ବାଟ ମିଳିନାହିଁ ବୋଲି ହିତାଧିକାରୀମାନେ ମତ ପ୍ରକାଶ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ସରକାର ଇନ୍ଦିରାଆବାସ ପାଇଥିବା ହିତାଧିକାରୀଙ୍କ ସମସ୍ୟା କେବେ କଣ ସମାଧାନ କରୁଛନ୍ତି।
ଏ ବାବୁ, ଘର ଆଇଲା, ପଇସା ଗୋଟାର 20,000 ଉଠଲା। ଆଇରି ଏବେ ପଇସା କାଜେ ଗଲେ ଭିଡ଼ ନା ଉଠସି আছে ବୋଲସି କି ପଟା ଦିଆ। हमको तो ପଟା नहीं, हमके ପଟା ମାଙ୍ଗବା ଖାଇ ପଟା ମାଙ୍ଗବାର ଲାଗି हमके घर ପଇସା ନା ଆଇସି ଅଛି।
ନବରଙ୍ଗପୁରରୁ ସ୍ୱତନ୍ତ୍ର ପ୍ରତିନିଧି ବର୍ତ୍ତ ହରିଜନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।